ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ଦୁଷ୍କର୍ମକାରୀ କୁଲଦୀପ ସିଂ ସେଙ୍ଗରକୁ ହୋଇଛି ଆଜୀବନ ଜେଲ୍। ବିଜେପିର ବହିଷ୍କୃତ ବିଧାୟକ ସେଙ୍ଗରଙ୍କ ବିରୋଧରେ ଆଜି ରାୟ ଶୁଣାଇଥିଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଜେଲ୍ରେ ଜୀବନ କାଟିବା ସହ 25 ଲକ୍ଷ ଟଙ୍କାର ଜରିମାନା ଦେବେ ସେଙ୍ଗର। ଆଉ ଜରିମାନା ଦେଇ ନ ପାରିଲେ ଜବତ ହେବ ସମ୍ପତ୍ତି। ସେପଟେ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇ ଦେବ ସିବିଆଇ।
ସେଙ୍ଗରକୁ ଆଜୀବନ ଜେଲ୍। ଦୁଷ୍କର୍ମ ମାମଲାରେ ସଜା କାଟିବେ କୁଲଦୀପ। ଆଜୀବନ ଜେଲ୍ ସହ 25 ଲକ୍ଷ ଟଙ୍କା ଜୋରିମାନା। ଉନ୍ନାଓ ଦୁଷ୍କର୍ମ ମାମଲାରେ ସେଙ୍ଗରଙ୍କ ବିରୋଧରେ ରାୟ ଦେଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। 25 ଲକ୍ଷ ଜୋରିମାନାରୁ 10 ଲକ୍ଷ ପାଇବେ ପୀଡ଼ିତାଙ୍କ ପରିବାର। ପୀଡ଼ିତା ଓ ପରିବାର ବର୍ଷେ ପର୍ଯ୍ୟନ୍ତ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରା ଦିଆଯିବାକୁ ଥିବା ଭଡ଼ା ଘରେ ରହିବେ। ଉତ୍ତରପ୍ରଦେଶ ସରକାର ଘର ମାଲିକଙ୍କୁ ମାସିକ 15,000 ଟଙ୍କା ଭଡ଼ା ଦେବେ। ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବ ସିବିଆଇ। ପ୍ରତି 3 ମାସରେ ପୀଡ଼ିତାଙ୍କ ଜୀବନ ପ୍ରତି ଥିବା ବିପଦର ଆକଳନ କରିବ ସିବିଆଇ। ମାସେ ଭିତରେ କୁଲଦୀପ 25 ଲକ୍ଷ କ୍ଷତିପୂରଣ ଦେବେ। ମାସେ ଭିତରେ ଜୋରିମାନା ଦେଇ ନପାରିଲେ ୟୁପି ସରକାର ସେଙ୍ଗରଙ୍କ ସମ୍ପତ୍ତି ଜବତ କରି ଅର୍ଥ ଆଦାୟ କରିବେ। ଆଜୀବନ ଜେଲ୍ ବିଧାୟକ ପଦ ହରାଇଛନ୍ତି କୁଲଦୀପ। ରାୟ ଶୁଣାଣି ବେଳେ ବିଚାରପତି କହିଛନ୍ତି ଯେ କୁଲଦୀପ ଜଣେ ଜନପ୍ରତିନିଧି, ହେଲେ ସେ ଲୋକଙ୍କ ଭରସା ହରାଇଛନ୍ତି। ମାମଲାରେ ସେଙ୍ଗରକୁ ଆଜୀବନ କାରାଦଣ୍ଡ ଦେବା ଲାଗି ପ୍ରାର୍ଥନା କରିଥିଲା ସିବିଆଇ। ସେହିପରି ପୀଡ଼ିତାଙ୍କ ଓକିଲ ଆଜୀବନ କାରାଦଣ୍ଡ ସହ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ପାଇଁ କୋର୍ଟକୁ ଅନୁରୋଧ କରିଥିଲେ।
जनता अपने जनप्रतिनिधि को चुनती है, तो इसलिए उस जनप्रतिनिधि की समाज के प्रति ज़्यादा एक जिम्मेदारी हो जाती है और इस नाते सज़ा की सीमा और सज़ा की अधिकतमता तय करते समय इन सारे तथ्यों को ध्यान में रखना चाहिए और माननीय न्यायाधीश महोदय ने इन तथ्यों के साथ अपनी सहमति जताते हुए आज उनको जो है उम्र कैद की सज़ा सुनाई है।
4 ଜୁନ୍ 2017ରେ ଜଣେ ଯୁବତୀଙ୍କୁ ଚାକିରି ଦେବା ନାଁରେ କୁଲଦୀପ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। 3 ଏପ୍ରିଲ 2018ରେ ପୀଡ଼ିତାଙ୍କ ବାପା ଉପରେ ଆକ୍ରମଣ ସହ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଅଭିଯୋଗରେ ତାଙ୍କୁ ଜେଲ୍ ହୋଇଥିଲା। ତେବେ ଏପ୍ରିଲ 8ରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା। ସେପଟେ ଏପ୍ରିଲ 9ରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କ ବାପା। 2018 ମସିହା 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ କୋର୍ଟ ଏବଂ ଏପ୍ରିଲ 13ରେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ ସେଙ୍ଗର। ସେପଟେ ଗତ 2019 ଜୁଲାଇ 17ରେ ସେଙ୍ଗରଙ୍କ ଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖିଥିଲେ ପୀଡ଼ିତା। ହେଲେ ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାରରେ ଥିବା ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତି ଯାଇଥିଲେ ପୀଡ଼ିତା ଓ ତାଙ୍କ ଓକିଲ। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶର ବାଙ୍ଗରମଉ ବିଧାୟକ କୁଲଦୀପ ପ୍ରଥମେ କଂଗ୍ରେସ ଏବଂ ପରେ ବିଏସ୍ପି ଯୋଗ ଦେଇ 2002ରେ ଉନ୍ନାଓରୁ ବିଧାୟକ ହୋଇଥିଲେ। ପରେ ବିଏସ୍ପି ଛାଡ଼ି ସମାଜବାଦୀ ପାର୍ଟି ଏବଂ 2017ରେ ବିଜେପିରେ ସାମିଲ ହୋଇ ବଙ୍ଗରମଉରୁ ବିଧାୟକ ହୋଇଥିଲେ। ତେବେ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ପରେ ବିବାଦ ବଢ଼ିଥିଲା ଏବଂ ଅଗଷ୍ଟ 2019ରେ ବିଜେପି ତାଙ୍କୁ ଦଳରୁ ବିଦା କରିଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ନାଗରିକତା ଆଇନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ, ଆନ୍ଦୋଳନ ଓ ହିଂସକ ପ୍ରଦର୍ଶନ। ଆଜି ଦିଲ୍ଲୀର ଜାମା ମସଜିଦ୍ ବାହାରେ ବିକ୍ଷୋଭ କରିଥିଲେ ହଜାର ହଜାର ଆନ୍ଦୋଳନକାରୀ। ଜାମା ମସଜିଦରୁ ଏକ ବିରାଟ ରାଲି ବାହାରି ଯନ୍ତର ମନ୍ତରରେ ପହଞ୍ଚିଥିଲା। ସେପଟେ ଉତ୍ତର ଦିଲ୍ଲୀର ସିଲମପୁର ଅଞ୍ଚଳରେ ଦେଖାଗଲା ଉତ୍ତେଜନା। ଆନ୍ଦୋଳନକାରୀ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଦିଲ୍ଲୀ ପୋଲିସ ଡ୍ରୋନ୍ ମୁତୟନ କରିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଉତ୍ତର ପୂର୍ବ ଦିଲ୍ଲୀର 14 ଥାନା ମଧ୍ୟରୁ 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପଟେ ଉତ୍ତରପ୍ରଦେଶର ବିଭିନ୍ନ ସହରରେ ସିଏଏ ତାତି ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ବହୁ ସଂଖ୍ୟାରେ ଗାଡ଼ି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ହାପୁଡ଼, ବାରାଣାସୀ, ଗୋରଖପୁର, କାନପୁର, ଫିରୋଜାବାଦରେ ତୀବ୍ର ହୋଇଛି ହିଂସା। ବିଭିନ୍ନ ସ୍ଥାନରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ଫିରୋଜାବାଦରେ ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବୁଲନ୍ଦସହରରେ ପୋଲିସକୁ ଗୁଳିମାଡ଼ କରିଥିଲେ ଆନ୍ଦୋଳନକାରୀ। ସଂଘର୍ଷରେ ବହୁ ସଂଖ୍ୟାରେ ପୋଲିସ ଓ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ସେପଟେ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌରୁ 150 ଜଣଙ୍କୁ ମିଶାଇ ପୁରା ରାଜ୍ୟରୁ 3305 ଜଣଙ୍କୁ ଗିରଫ କରିଛି ପୋଲିସ।
ୟୁପିରେ ଡିସେମ୍ବର 31 ଯାଏଁ 144 ଧାରା ଜାରି କରାଯାଇଛି। 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ସାଇଟ୍ରୁ ଜନକ ପୋଷ୍ଟ ଡିଲିଟ୍ କରାଯାଇଛି। କର୍ଣ୍ଣାଟକର ମାଙ୍ଗାଲୁରୁରେ ଏବେ ବି ଉତ୍ତେଜନା ଜାରି ରହିଛି।
देखिए, संभल में मुकदमा दर्ज हुआ है। हमने वहाँ के सांसद के विरुद्ध मुकदमा दर्ज किया है, वहाँ के समाजवादी पार्टी के जिलाध्यक्ष के विरुद्ध मुकदमा दर्ज किया है, क्योंकि हमें पूरा भरोसा है और वहाँ पे उनको देखा गया है, उनसे उनका परोक्ष आरोप रहा है कि उपद्रवियों में जो दो बसें जलाई गई हैं। उसके साथ ही साथ हमने 30 व्यक्तियों को वहाँ से गिरफ्तार किया है। लखनऊ से हमने रात में 70 व्यक्तियों को गिरफ्तार किया है, 55 कल स्पॉट से गिरफ्तार हुए थे। यहाँ पे भी मुकदमा दर्ज है और उन सबों के खिलाफ हम इन्वेस्टिगेशंस करके कठोर से कठोर सजा दिलवाने की कोशिश करेंगे। कल उपद्रवियों ने जो किया उसमें हमें लगता है कि बाहरी तत्वों का भी हाथ रहा है। हमें कुछ ऐसे एविडेंसेस मिले हैं, उन सबों को हम इन्वेस्टिगेट करेंगे और जो भी इस तरह के चिन्हित किए जाएंगे, हमने उनके कॉल डिटेल्स को, उनके मोबाइल फ़ोन्स हमने सीज़ किए हैं, उनके कई और फुटप्रिंट्स मिले हैं जिससे पता चलता है कि लोग बाराबंकी और बहराइच और अन्य जनपदों से आए हैं। कुछ वहाँ पे बंगाली लैंग्वेज में भी किया गया, इसकी भी हम तहकीकात करेंगे कि क्या वो वेस्ट बंगाल के थे। इस पूरे प्रकरण की हम जांच करेंगे और जांच से जो भी होगा उसके।
ପରବର୍ତ୍ତୀ ଖବରକୁ ଆସିବା। ସାତକୋଶିଆର ବାଘୁଣୀକୁ ନେଇ ଅଡୁଆରେ ବନ ବିଭାଗ। ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ। ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀକୁ ପୁଣି ସେଇଠିକୁ ଫେରାଇ ନିଆଯିବା ନିଷ୍ପତ୍ତି ପରେ ରାଜ୍ୟ ବନ ବିଭାଗ ଉପରକୁ ଉଠିଛି ଅଙ୍ଗୁଳି। ସେପଟେ ସୁନ୍ଦରୀ ଫେରିଯିବା ଶୁଣି ଖୁସିରେ ନାଚିଛନ୍ତି ବନବାସୀ। ତେବେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ହୋଇପାରେ ବ୍ୟାଘ୍ର ପ୍ରକଳ୍ପ।
ଯେଉଁଠୁ ଆସିଥିଲା ସେଇଠିକୁ ଫେରିଯିବ ସୁନ୍ଦରୀ। ବାଘୁଣୀ ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ପାଇଁ ଏନ୍ଟିସିଏର ନିଷ୍ପତ୍ତି ପରେ ପଦାରେ ପଡ଼ିଛି ବନ ବିଭାଗର ଅପାରଗତା ଓ ଅବହେଳା। ମହାବଳ ମହାବୀର ମଲା, ଏବେ ଫେରିଯିବ ବାଘୁଣୀ ସୁନ୍ଦରୀ। ଏଥିସହ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଏକ ପ୍ରକାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୁନ୍ଦରୀକୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରାଇ ନେବା ପାଇଁ ଏନ୍ଟିସିଏ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପରେ ପାଣିରେ ପଡ଼ିଛି ବ୍ୟାଘ୍ର ପ୍ରକଳ୍ପ ପାଇଁ ଆସିଥିବା କୋଟି କୋଟି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ପାଇଁ ଦାୟୀ କିଏ? ଅଭୟାରଣ୍ୟ ଭିତରେ ଥିବା ବନବାସୀ ନା ବନ ବିଭାଗ? ସୁନ୍ଦରୀକୁ ଫେରାଇ ନେବା ନେଇ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ଲେଖିଥିବା ଏ ଚିଠିକୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଅଛି, ମହାବୀର ଓ ସୁନ୍ଦରୀକୁ ସଠିକ୍ ଭାବେ ମନିଟରିଂ କରାଯାଇ ନାହିଁ। ବାଘର ଯତ୍ନ ନେବା ଦିଗରେ ଏସ୍ଓପି ପାଳନ ହୋଇନାହିଁ। ସବୁଠୁ ସାଂଘାତିକ କଥା ହେଲା, ପ୍ରକଳ୍ପ ପାଇଁ ଆସିଥିବା ଅର୍ଥକୁ ଅନ୍ୟତ୍ର ବ୍ୟବହାର କରାଯାଇଛି। ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍ଙ୍କ କହିବା କଥା, ବାହାରୁ ବାଘ ଆଣିବା ଆଗରୁ ବନବାସୀଙ୍କ ମତାମତ ନିଆଯିବାର ଥିଲା।
ବିଭିନ୍ନ ପ୍ରକାର ଲୋକମାନଙ୍କର ଫିଡ଼ବ୍ୟାକ୍ ନେବାର ଥିଲା, ସେୟାକୁ ନ କରି ଜଙ୍ଗଲ ପ୍ରଶାସନ ତାର ମନେ ମନେ ନିଜର ବିଚାର ବୁଦ୍ଧିରେ ଯାହା କଲେ, ଆଜି ବାଘ ବଂଶ ତ ବୃଦ୍ଧି ହେବା ଦୂରର କଥା, ଟାଇଗର ପ୍ରୋଜେକ୍ଟ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି।
ଯାହା ସମସ୍ୟା ସୃଷ୍ଟି ହେଲା, ଆମେ ତାକୁ ସମାଧାନ କରିପାରିଲେ ନାହିଁ। ଏଠୁ ଆମକୁ ଗୋଟେ ଶିକ୍ଷା ମିଳିଲା, ଆଗାମୀ ଦିନରେ ଆମେ ଯେତେବେଳେ ଏଭଳି ପ୍ରୋଜେକ୍ଟ ଆଉଥରେ ହାତକୁ ନେବା, ସ୍ଥାନୀୟ ଜନସାଧାରଣମାନଙ୍କୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ କରିବାର ଆବଶ୍ୟକତା ରହିଛି। ସେମାନଙ୍କର ସହଯୋଗ ବିନା ଏ ପ୍ରକାର ପ୍ରୋଜେକ୍ଟ ସକ୍ସେସଫୁଲ୍ ହୋଇପାରିବ ନାହିଁ।
ଏସ୍ଓପିରେ ଏତେ ସିରିୟସ୍ ଭାଇଲେସନ୍ କିଛି ଦେଖାହେଉନି, କାହିଁକି ଗୋଟେ ଏମିତି ଥାଇପାରେ, ପ୍ରବଲି ଇଣ୍ଟିମେସନ୍ ଟାଇମଲି ଯାଇନଥିବେ, ସେ ଯେଉଁ ସୁନ୍ଦରୀକୁ ରିକ୍ୟାପଚର୍ କରିବା ବୋଲେ ସେ ଇନଫର୍ମେସନ୍ ଯାଇନଥିବେ, ସେଇଟା ଗୁଡ଼ାକେ ହାଇଲାଇଟ୍ କରିଥିବେ, କିନ୍ତୁ ଅଦରୱାଇଜ୍ ଏସ୍ଓପିରେ କେତେ ଭାଇଲେସନ୍ ନାହିଁ।
ସାତକୋଶିଆ ଅଭୟାରଣ୍ୟ ଭିତରେ ମାତ୍ର 2.5 ଏକର ପରିମିତ ଏନକ୍ଲୋଜରରେ ଦୀର୍ଘ 13 ମାସ ହେବ ବନ୍ଦୀ ଜୀବନ ବିତାଉଛି ସୁନ୍ଦରୀ। ବନ କର୍ମଚାରୀଙ୍କ ହାତ ଟେକା ମାଂସ ଖାଉଛି। ଏହା ଭିତରେ ଶିକାରୀ ପ୍ରବୃତ୍ତି ଭୁଲିଗଲାଣି ବାଘୁଣୀ। ଏନକ୍ଲୋଜର ପରିସୀମା ବୃଦ୍ଧି କରାନଯିବା ସୁନ୍ଦରୀ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କଲା ବୋଲି କୁହାଯାଉଛି। ତେବେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ହରିଶଙ୍କର ଉପାଧ୍ୟାୟ କହିଛନ୍ତି, ବ୍ୟାଘ୍ର ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଭବିଷ୍ୟତରେ ସ୍ୱାଭାବିକ ସ୍ଥିତି ଫେରିଲେ ପୁଣି ଆରମ୍ଭ ହୋଇପାରେ।
ସାତକୋଶିଆରେ ଆଗରୁ ଅପେକ୍ଷା ବର୍ତ୍ତମାନ ଦିନ ପର ଦିନ ଇମ୍ପ୍ରୁଭ୍ କରୁଛି। ଭବିଷ୍ୟତରେ ଏଇଟା ଆହୁରି ଇମ୍ପ୍ରୁଭ୍ କରିବ। ଆମର ଷ୍ଟାଫ୍ ସାଙ୍ଗରେ ବି और ବେଟର ଟ୍ରେନିଂ ହେବ। ଏଇଟା ଗୋଟେ ପ୍ରୟାସ କରାଯାଇଥିଲା। NTCA ବି और ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ମିଶିକି ଗୋଟେ ପ୍ରୟାସ କରିଥିଲେ। ଅଗର ଆଜି ଏଇଟା ଏଇଟା ଏମିତି ଫେଲ୍ ହେଇଗଲା ଯେ ଅଲଗା କଥା, ବଟ୍ ଏମିତି ପ୍ରୟାସ ଏମିତି ନାହିଁ କି ସବୁବେଳେ ଫେଲ୍ ହେବ।
ସେଇ ଯେଉଁ ଏନକ୍ଲୋଜର ରଖିଲେ, ସେଠି ହୁଏତ ମାସେ 15 ଦିନ ବା 2 ମାସ ରଖାଯାଇପାରେ, କାରଣ 2 ହେକ୍ଟର ଗୋଟେ ଏନକ୍ଲୋଜର। ସେଇଟାରେ ଯଦି ବେଶୀ ଦିନ ରଖିବ, ତାର ଆଉ ଜଙ୍ଗଲୀ ସ୍ୱଭାବ ରହିବନି। ପୁଣି ଥରେ ତାକୁ ଜଙ୍ଗଲକୁ ଛାଡ଼ିଦେଲେ ସିଏ ଜନ୍ତୁକୁ ମାରିକିରି ଖାଇବାର ତାର ଆଉ ଅଭ୍ୟାସ ନଥିବ କି ପାରିବନି ମଧ୍ୟ ଖାଇବାକୁ। ସେ ପୁଣି ଥରେ ଆଉ ଥରେ ଜନବସତି ଆଡ଼ିକି ଆସିବ।
2017ରେ ସାତକୋଶିଆକୁ ବ୍ୟାଘ୍ର ପ୍ରକଳ୍ପ ଭାବେ ମଞ୍ଜୁରୀ ମିଳିଥିଲା। ବାଘ ବଂଶବୃଦ୍ଧି ଆଶାରେ 2018 ଜୁନରେ ମଧ୍ୟପ୍ରଦେଶରୁ ଅଣାଯାଇଥିଲା ମହାବଳ ମହାବୀରକୁ। ଆଉ ଜୁଲାଇ 28ରେ ଆସିଥିଲା ବାଘୁଣୀ ସୁନ୍ଦରୀ। ଆସିବାର କିଛିଦିନ ମଧ୍ୟରେ ସୁନ୍ଦରୀ ଶିକାର କଲା 2 ଜଣ ବନବାସୀଙ୍କୁ, ଯାହାକୁ ନେଇ ଜଳିଥିଲା ସାତକୋଶିଆ। ସୁନ୍ଦରୀକୁ ଫେରାଇ ନେବା ଦାବିରେ ହୋଇଥିଲା ବ୍ୟାପକ ପୋଡ଼ାଜଳା ଓ ଉତ୍ତେଜନା। ତେବେ ଏନ୍ଟିସିଏ ନିଜ ଆଡୁ ସୁନ୍ଦରୀକୁ ଫେରାଇ ନେବାକୁ ନିଷ୍ପତ୍ତି ନେବା ପରେ ଖୁସି ମନାଇଛନ୍ତି ଅଭୟାରଣ୍ୟ ବାସିନ୍ଦା। ବାଣ ଫୁଟାଇ ନାଚ ଗୀତ କରିଛନ୍ତି।
ଏଥିପାଇଁ ସରକାର ଏବଂ ବନ ବିଭାଗ ମିଳିତ ଭାବରେ ଦାୟୀ। ସାତକୋଶିଆରେ ବାଘ ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ଆମର ସାଧାରଣ ଜନତାଙ୍କ ସହ ମତାମତ ରଖିବା ଦରକାର ଥିଲା ଏବଂ ଏଠୁ ଆଜି ଯେଉଁ ଯାଉଛି ଆମର ସୁନ୍ଦରୀ ବାଘ ବାନ୍ଧବଗଡ଼ ପୁଣି ଫେରୁଛି, ଆମେ ଗଣମାଧ୍ୟମରେ ଜାଣିବାକୁ ପାଉଛୁ। ଏଥିପାଇଁ ଆମେ ସାତକୋଶିଆ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି।
ଅଞ୍ଚଳବାସୀଙ୍କ ମନ ତ ପ୍ରଥମେ ଭୟଭୀତ ସୁନ୍ଦରୀ ଥିଲା ଯେତେବେଳେ, ତେଣୁ ଏବେ ସୁନ୍ଦରୀ ଯାଉଛି, ଲୋକ ବହୁତ ଖୁସିରେ ଅଛନ୍ତି, ଖୁସି ହେବେ। ଆଉ ସୁନ୍ଦରୀ ଗଲା ପରେ ସାତକୋଶିଆ ଅଞ୍ଚଳବାସୀ ସମସ୍ତେ ନିହାତି ଖୁସିରେ ରହିବେ। ଆଉ ଏଇଟା ତ ସରକାରଙ୍କର ଯେତେବେଳେ ବାଘ ଆଣିକି ରଖିଲେ ଭୁଲ ଡିସିସନ୍ ନେଲେ। ଆଉ ଯାହା ହଉ, ଏବେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲେ ଯେ ସୁନ୍ଦରୀ କି ଯିବ, ତେଣୁ ଏଇ ଅଞ୍ଚଳବାସୀ ବହୁତ ଖୁସିରେ ଆମେ।
ସୁନ୍ଦରୀକୁ ନେଇ ଦେଢ଼ ବର୍ଷର ହଲାପଟା, ନା ପ୍ରକଳ୍ପ ହେଲା ନା ବଞ୍ଚିଲା ମହାବଳ। ବଂଶବୃଦ୍ଧି ପାଇଁ ଆସିଥିବା ସୁନ୍ଦରୀ ଏବେ ନିସନ୍ତାନ ଫେରିଯିବ ମଧ୍ୟପ୍ରଦେଶର ବାନ୍ଧବଗଡ଼। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ। 22ର ଲଢ଼େଇ ପାଇଁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ହୋଇଛି ଯାଞ୍ଚ। ସୁପର ସଣ୍ଡେରେ ସୁପର ମୁକାବିଲା। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଆସନ୍ତାକାଲି ନେଟ୍ସ ପାଇଁ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳର ଖେଳାଳି। ଏହା ପୂର୍ବରୁ ଆଜିଠାରୁ ଷ୍ଟାଡିୟମକୁ କବ୍ଜାକୁ ନେଇଛି ପୋଲିସ। ଆଜି ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ଟିମ୍ ସହ ଷ୍ଟାଡିୟମ ଯାଞ୍ଚ କରିଛି ପୋଲିସ। ଏଥିସହ 6 ଆଇପିଏସ୍ ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲିବା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ।
ଆକାଶ ମାର୍ଗରୁ ବାରବାଟୀ ଷ୍ଟାଡିୟମ ରବିବାର ମ୍ୟାଚ୍ ପାଇଁ ଏକଦମ ତୟାର। ନୂଆ ଲୁକ୍ରେ କ୍ଲକ୍ ଟାୱାର। ଏବେ ମ୍ୟାଚ୍କୁ ଅପେକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରା ଷ୍ଟାଡିୟମକୁ 2 ଦିନ ପାଇଁ ହେଫାଜତକୁ ନେଇଛି ପୋଲିସ। ଶୁକ୍ରବାର ସକାଳେ ସନ୍ଧାନୀ କୁକୁର ଓ ବମ୍ ଡିସ୍ପୋଜାଲ ଟିମ୍ ସଦସ୍ୟମାନେ ଷ୍ଟାଡିୟମ ଯାଞ୍ଚ କରିଥିଲେ। ପିଚ୍ ସହ ବାଉଣ୍ଡ୍ରି ଲାଇନ୍ ଓ ନେଟ୍ସ ପିଚ୍ ତନ୍ନ ତନ୍ନ କରି କରିଥିଲେ ଯାଞ୍ଚ। ଶନିବାର ଦୁଇ ଦେଶର ଖେଳାଳି ନେଟ୍ସ ପାଇଁ ଆସୁଥିବାରୁ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ। ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ପୋଲିସ କମିଶନର, ଅତିରିକ୍ତ କମିଶନର, କଟକ ଡିସିପି ଏବଂ ଟ୍ରାଫିକ୍ ଡିସିପିକୁ ନେଇ ପୋଲିସ ଡିଜି କରିଥିଲେ ବୈଠକ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର, ପରିସର ଓ ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବେ। ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି।
ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ରବିବାର ଦିନ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ଶନିବାର ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ମଧ୍ୟ ଟ୍ରାଫିକ୍ ନିୟମ ପାଳନ କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପ୍ଲେସ୍ କରାଯାଇଥିବା କହିଛନ୍ତି କଟକ ଡିସିପି।
କାଲି ପ୍ରାକ୍ଟିସ୍ ପାଇଁ ବି ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ। ସବୁ ଜାଗା ରୁଟ୍ ଲାଇନିଂ ଦିଆଯାଇଛି। ଆମର ଟ୍ରାଫିକ୍ ଏସିପି ରହିବେ। ଗାଡ଼ି ଦୁଇଟାକୁ ଆଡ଼ଭାନ୍ସ ପାଇଲଟ୍ କରିକି ଆଣିବା ପାଇଁ ଆମର ଦୁଇଟା ଟ୍ରାଫିକ୍ ଆଇଆଇସି ଯେଉଁ ଅଛନ୍ତି, ସେମାନେ ଆଣିବେ।
ଆଉ ରୁଟ୍ରେ ଆମର ବିଭିନ୍ନ ଜାଗାରେ ଯେଉଁଠି ବ୍ଲକିଂ କରିବାର ଅଛି ରୁଟ୍କୁ ୟା ଯେଉଁଠି ଡାଇଭର୍ଜନ ଅଛି, ସବୁ ଜାଗା ଲୋକ ଦିଆଯାଇଛନ୍ତି। ଯେମିତି ଆମର ଆରେଞ୍ଜମେଣ୍ଟ ହେଉଛି ସବୁଥରେ, ସେଠି ଆରାମରେ ଆସିପାରିବେ ସେମାନେ। ଗ୍ରାଉଣ୍ଡରେ ବି ଆରେଞ୍ଜମେଣ୍ଟ ଆମେ କରିଛୁ, ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ରେ ଆମର ଅଫିସର ରହିବେ ଆଉ ଫୋର୍ସ ରହିବ ସେଠି। ଆଉ ଗ୍ରାଉଣ୍ଡରେ କାହାକୁ ସେ ଟାଇମ୍ରେ ପଶିବା ଆଲାଉ କରାଯିବ ନାହିଁ।
ଶନିବାର ସକାଳ 9ଟା ବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଏବଂ ଅପରାହ୍ନ 2ଟା ବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖେଳ ହେବ ଏବଂ ଏଥିସହ ହେବ ଖେଳାଳିଙ୍କ ରିଫ୍ରେଶମେଣ୍ଟ। ସେଥିପାଇଁ ବାରବାଟୀରେ ଏବେ ସବୁ ପ୍ରକାର ବ୍ୟବସ୍ଥା। ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି ତଥା ଷ୍ଟାଫ୍ଙ୍କ ପାଇଁ ଷ୍ଟାଡିୟମରେ ହୋଇଛି world class dressing room. OCA କ୍ଲବରେ ସ୍ପା ଏବଂ ଜିମ୍ ସହ ପ୍ରସ୍ତୁତ ହୋଇ ରହିଛି ସୁଇମିଂ ପୁଲ୍।
ବାରବାଟୀରେ ସବୁ ବ୍ୟବସ୍ଥା। ଖେଳାଳିଙ୍କ ଡ୍ରେସିଂ ରୁମ୍ ସହ ସ୍ପା, ଜିମ୍ ଏବେ ଟିପ୍ଟପ୍। ଡ୍ରେସିଂ ରୁମ୍ ଖେଳାଳି ଏବଂ ଷ୍ଟାଫ୍ଙ୍କ ପାଇଁ ଏହା ପ୍ରାଇଭେଟ୍ ଏରିଆ। ଏହିଠାରେ ରହିଥାଏ ଟିମ୍ର କିଟ୍ ବ୍ୟାଗ୍ ଏବଂ ପ୍ୟାଡ୍ ଅପ୍ ହୋଇଥାନ୍ତି ଖେଳାଳି। ଆଉ ତିଆରି ହୋଇଥାଏ ଟିମ୍ ଷ୍ଟ୍ରାଟେଜି ଏବଂ ନିଷ୍ପତ୍ତି ନେଇଥାନ୍ତି କ୍ୟାପ୍ଟେନ୍ ଆଣ୍ଡ କୋଚ୍। ଆଉ ଏହି ବାଲକୋନିରୁ ଖେଳାଳିମାନେ ମ୍ୟାଚ୍ ଦେଖିବା ସହ ସାମୟିକ ଥକା ମେଣ୍ଟାଇଥାନ୍ତି। ତେଣୁ 22 ତାରିଖର ମ୍ୟାଚ୍ ପାଇଁ ଡ୍ରେସିଂ ରୁମ୍କୁ ନ୍ୟୁ ଲୁକ୍ ଦେଇଛି ଓସିଏ। ଏଠାରେ ବିଦେଶୀ ଷ୍ଟାଡିୟମ ଢାଞ୍ଚାରେ ଖେଳାଳିମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ଟିମ୍ କିଟ୍ ବ୍ୟାଗ୍ ମଧ୍ୟ ଡ୍ରେସିଂ ରୁମ୍ରେ ପହଞ୍ଚିଛି। ସେପଟେ ଓସିଏ କ୍ଲବରେ ଥିବା ସୁଇମିଂ ପୁଲକୁ ମଧ୍ୟ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ତାକୁ ଏଥର ଆଉ ଟିକେ ସେ ସଜାଡ଼ି ଦେଇଛନ୍ତି ଏବଂ ତା କୌଣସି କମି ଏଠି ଆଉ ନାହିଁ, ମାନେ କୌଣସି ଅଭାବ ନାହିଁ। ଆପଣ ଦେଖିବେ each and everything as per ତାଙ୍କ ରୁଲ୍ ଅନୁସାରେ ଯେମିତି ହେବା କଥା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ଡ୍ରେସିଂ ରୁମ୍ ସେମିତି କରା।
କ୍ଲବରେ ଆମର ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ ଆମେ ସମ୍ପୂର୍ଣ୍ଣ ରେଡ଼ି କରିଛୁ। ସେମାନେ ସୁଇମିଂ ପୁଲ୍ ବି ୟୁଜ୍ କରିପାରନ୍ତି ଏବଂ ବ୍ୟାଡ଼ମିଣ୍ଟନ କୋର୍ଟ ଯେଉଁ ଅଛି, ବ୍ୟାଡ଼ମିଣ୍ଟନ କୋର୍ଟ ବି ଆମର ସିନ୍ଥେଟିକ୍ ଟ୍ରାକ୍ ପଡ଼ିକି ଆମର ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ସେଠି ବି ସେମାନେ ପ୍ରାକ୍ଟିସ୍ କରନ୍ତି, ଖେଳନ୍ତି ଏବଂ ଆମ ଜିମ୍ ବି ରେଡ଼ି କରିକି ରଖିଛୁ।
କେବଳ ଡ୍ରେସିଂ ରୁମ୍ ନୁହେଁ, ଓସିଏ ପରିସରରେ ଖେଳାଳିଙ୍କ ପାଇଁ ସ୍ପା ଏବଂ ଜିମ୍ ମଧ୍ୟ ପ୍ରସ୍ତୁତ। ସାଧାରଣତଃ ପ୍ରାକ୍ଟିସ୍ ସମୟରେ ଖେଳାଳିମାନେ ମସାଜ, ହେୟାର କଟ୍ ଓ ସେଭିଂ ଭଳି ସେବା ନେବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଏବେ ସ୍ପାକୁ ସଜାଯାଇଛି। ସେପଟେ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସବୁ ଖେଳାଳି। ତେଣୁ ୱାର୍କଆଉଟ୍ ପାଇଁ ଜିମ୍ ବି ପ୍ରସ୍ତୁତ। ପୂର୍ବରୁ ଅନେକ ଖେଳାଳିଙ୍କୁ ସେବା ପ୍ରଦାନ କରିବାର ଅଭିଜ୍ଞତା ରହିଥିବାରୁ କ୍ରିକେଟରଙ୍କ ପସନ୍ଦ ବିଷୟରେ ସେମାନେ ଅବଗତ ଥିବା କହିଛନ୍ତି ଉଭୟ ସ୍ପା ଓ ଜିମ୍ କର୍ମଚାରୀ।
ଯେବେ ବି ଆଗରୁ ଯେବେ ବି ମ୍ୟାଚ୍ ହେଇଛି, ପ୍ଲେୟର୍ସ ମାନେ ଏଠିକି ଆସିଛନ୍ତି ଆଉ ତାଙ୍କୁ ବି ଆମର ଯେଉଁଟା ବେଷ୍ଟ ସର୍ଭିସ୍ ଆମେ ସବୁବେଳେ ତାଙ୍କୁ ଦେବାକୁ ଚେଷ୍ଟା କରିଛୁ ଆଉ ଦେବୁ ବି। ଠିକ୍, ଆମେ ତାଙ୍କ ପାଇଁ ମାନେ ଅଲରେଡ଼ି ରେଡ଼ି ବି ଅଛୁ ଯେ ଯାହା ବି ଯେଉଁଠି ବି ଆମ ତ୍ରୁଟି ଥିଲା, ଆମେ ସବୁ ତାକୁ କରେକ୍ଟ କରିକି ଆମେ କେମିତି ତାଙ୍କୁ ବେଷ୍ଟ ସର୍ଭିସ୍ ଦେଇପାରିବୁ, ସେଥିପାଇଁ ଆମେ ରେଡ଼ି ହେଇକି ଅଛୁ।
ୱାର୍ଲଡର ଯେକୌଣସି ଟିମ୍ ହେଉଛି ପ୍ରଥମ ତାଙ୍କର ଜିମ୍ ସେସନଟା ହେଉଛି ପ୍ରଥମ ମାନ୍ୟତା ଦିଆଯାଇଛି। ଆମର ଟ୍ରେଡମିଲ୍ 4ଟା ଆଭେଲେବୁଲ୍ ଅଛି, ଆଉ କ୍ରସ୍ ଟ୍ରେନର୍ ଅଛି, କେବୁଲ୍ କ୍ରସ୍ ଓଭର ଅଛି, ୱେଟ୍ସ ଅଛି, ଆଉ ତାଙ୍କର ସ୍କ୍ୱାଟ୍ ଯେଉଁ କରନ୍ତି ତାଙ୍କର ପାଇଁ ରେଡ଼ି ହେଇକି ଅଛି ସବୁ ୱେଟ୍ସ।
ମ୍ୟାଚ୍ ପାଇଁ ଉଭୟ ଦେଶର ଅନେକ ଖେଳାଳି ସ୍ପା ଓ ଜିମ୍ରେ ସେବା ପାଇବେ। ଏନେଇ ଉଭୟ ଦେଶର ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇ ଦେଇଛି ଓସିଏ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରବିବାର ବାରବାଟୀରେ ଫାଇନାଲ ଫାଇଟ୍। ଆଉ ତା ପୂର୍ବରୁ ଗୁରୁବାର, ଶୁକ୍ରବାର ବିଶ୍ରାମ ନେଲେ ଟିମ୍ ଇଣ୍ଡିଆ ଏବଂ ଇଣ୍ଡିଜ୍ର ସଦସ୍ୟ। ହୋଟେଲ ମେଫେୟାରରେ ସମୟ କାଟିଲେ। ତା ଭିତରେ ୱେଷ୍ଟଇଣ୍ଡିଜ୍ର କିଛି ଖେଳାଳି ସିଧାସଳଖ ଏସ୍ପ୍ଲାନେଡ୍ ଯାଇ କରିଥିଲେ ସପିଂ। ବିଭିନ୍ନ ସୋରୁମ୍ ବୁଲି ଟି ସାର୍ଟ, ଜୋତା ଏବଂ ଘଣ୍ଟା କିଣିବା ସହ ଫ୍ୟାନ୍ଙ୍କ ସହ ଉଠାଇଥିଲେ ସେଲ୍ଫି।
ଭାଇଜାକରେ ଭିକ୍ଟ୍ରି, ସିରିଜ ନିର୍ଣ୍ଣାୟକ ମ୍ୟାଚ୍ ବାରବାଟୀରେ ବିରାଟ ବାହିନୀର ମନୋବଳ ଶୀର୍ଷରେ। ସେପଟେ ଦୁଇଟି ଯାକ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ୱେଷ୍ଟଇଣ୍ଡିଜ୍ ଟିମ୍ ବି ଅଛି ଆଗ୍ରେସିଭ ମୁଡ୍ରେ। ବିଶାଖାପାଟଣା ପରେ ବାରବାଟୀ ମ୍ୟାଚ୍ ପାଇଁ ଜଲ୍ଦି ଭୁବନେଶ୍ୱରରେ ପହଞ୍ଚି ବିଶ୍ରାମ ନେଇଛନ୍ତି ଦୁଇ ଦେଶର ଖେଳାଳି। ତେବେ ରେଷ୍ଟ ଡେରେ ସପିଂ କରିବାକୁ ଭୁଲି ନଥିଲେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଓ ଅଫିସିଆଲ। ସୁନୀଲ ନାମ୍ବ୍ରିଜ, ଜାସନ ହୋଲ୍ଡରଙ୍କ ସହିତ କୋଚ୍ ଓ କିଛି ଅଫିସିଆଲ ଶୁକ୍ରବାର ପୂର୍ବାହ୍ନରେ ପହଞ୍ଚି ଯାଇଥିଲେ ରସୁଲଗଡ଼ ପାଖ ଏସ୍ପ୍ଲାନେଡ୍ ମଲ୍ରେ। ସପିଂ କରିବା ସହିତ ଲୋକଙ୍କ ସହ ଉଠାଇଥିଲେ ସେଲ୍ଫି। ଲାଇଫଷ୍ଟାଇଲ, ଆଇକୋନିକ୍ ଓ ନାଇକ୍ ସୋରୁମ୍ ବୁଲି ପୋଷାକ, ଜୋତା କିଣାକିଣି କରିଥିଲେ ଖେଳାଳି। ଏହାପରେ କ୍ୟାଫେଟେରିଆ ଯାଇ କିଛି ସମୟ ବିତାଇଥିଲେ। ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଦେଖି ସେଲ୍ଫି ଉଠାଇଥିଲେ କ୍ରିକେଟ ପ୍ରେମୀ।
କେଉଁଠି ଯାଇକି ରିଲାକ୍ସ କରିବେ, ଆଉ ଲେଜର ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସେ ଏସ୍ପ୍ଲାନେଡ୍ ୱାନ୍ ମଲ୍ ଭାବୁଛନ୍ତି ଆସିବା ପାଇଁ। ସେ ବୁଲାବୁଲି କଲେ ଆଉ ଲାଇଫଷ୍ଟାଇଲ୍ ଯେମିତି ଗୋଟେ ବ୍ରାଣ୍ଡ ଅଛି, ସିନେବନ୍ ଗୋଟେ କ୍ୟାଫେ ଅଛି, I mean ବଏଲା ଅଛି, VIP, there many brands like that. So they were just enjoying themselves.
ସେପଟେ ପ୍ରିୟ ଖେଳାଳିଙ୍କ ଗୋଟିଏ ଗୋଟିଏ ଝଲକ ପାଇଁ ହୋଟେଲ ମେ ଫେୟାର ଆଗରେ ଦିନ ତମାମ ଲାଗିଥିଲା ଫ୍ୟାନଙ୍କ ଗହଳି। ସ୍କୁଲ ସାରି ସିଧାସଳଖ ହୋଟେଲ ପାଖରେ ପହଞ୍ଚି ଯାଇଥିଲେ ବିରାଟଙ୍କ ଜଣେ ବଡ଼ ଫ୍ୟାନ୍। ସ୍କୁଲ ୟୁନିଫର୍ମ ସାଙ୍ଗକୁ ହାତରେ ବ୍ୟାଟ୍ ଧରି ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ହୋଟେଲ ପାଖରେ। ଇଚ୍ଛା କରିଥିଲେ ନିଜ ବ୍ୟାଟ୍ରେ ନେଇଥାନ୍ତେ ବିରାଟଙ୍କ ଅଟୋଗ୍ରାଫ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ସ୍କୁଲ ସାରିଲି, ଆଜି କ୍ରିକେଟ ବହୁତ ଇଚ୍ଛା ଥିଲା ଦେଖିବାକୁ ୟାଙ୍କୁ। ତ କାଲି ତ ସ୍କୁଲ ଯାଇନଥିଲି, ୟାଙ୍କୁ ଦେଖିବାକୁ ଇଚ୍ଛା ଥିଲା, ଆସିଥିଲି, କିନ୍ତୁ ଦେଖିପାରିଲିନି। ଆଉ ବହୁତ ଇଣ୍ଟରେଷ୍ଟ ଅଛି ମୋତେ କ୍ରିକେଟର୍ସଙ୍କ ଉପରେ। ମୁଁ ଚାହୁଁଛି ସେମାନେ ମୋତେ ଅଟୋଗ୍ରାଫ ଦିଅନ୍ତୁ।
ଧୋନି, ବିରାଟ, ରୋହିତ ସେମାନଙ୍କର ବହୁତ ବଡ଼ ଫ୍ୟାନ୍। ଡବଲ ସେଞ୍ଚୁରୀ ବିରାଟକୁ କରିବାକୁ ପଡ଼ିବ, ଯେହେତୁ 2 ମ୍ୟାଚେସ୍ ସେ ଭଲ ପରଫର୍ମ କରିନି। ମାମା ଦେଖିବୁ ଏଥର ବହୁତ ବଢ଼ିଆ କରିବ। ମୁଁ କହିଲି ଅବଭିୟସଲି ସେ କରିବ, ଟିକେ ଚ୍ୟାଲେଞ୍ଜିଂ ପର୍ସନ୍ ନା ସେ।
ଗୁରୁବାର, ଶୁକ୍ରବାର ବିଶ୍ରାମ, ଶନିବାର ଠାରୁ ପଡ଼ିଆରେ ଝାଳ ବୁହାଇବେ ଦୁଇ ଟିମ୍ର ଖେଳାଳି। କାରଣ ସିରିଜ୍ ଏବେ ବରାବର 1-1 ସ୍ଥିତି। ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏକ ପ୍ରକାର ସିରିଜ୍ ଫାଇନାଲ ମ୍ୟାଚ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଗତବର୍ଷ ଡିସେମ୍ବର 27ରେ ମହାପ୍ରଭୁ 14 ଘଣ୍ଟା ଉପବାସ ରହିବା ଘଟଣାରେ 3 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଉତ୍ତର ମିଳିବା ପରେ ଆସନ୍ତା ଜାନୁଆରୀ 4 ତାରିଖରେ ଏନେଇ କମିଟି ଶୁଣାଣି କରିବ। ଏହାପରେ ଏହାର ରିପୋର୍ଟ ସୁପ୍ରିମକୋର୍ଟରେ ଦିଆଯିବ। ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ରହିଛି ପରବର୍ତ୍ତୀ ଶୁଣାଣି। ତା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷକରି ସୁପ୍ରିମକୋର୍ଟ 22ଟି ଆଦେଶକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ କରାଯାଇଛି ଆଲୋଚନା। ଶ୍ରୀମନ୍ଦିର ପରିଚାଳନା ଏବଂ ନୀତିକାନ୍ତି ଓ ବ୍ୟବସ୍ଥା ସମ୍ପର୍କରେ ଜଗତଗୁରୁଙ୍କ ପରାମର୍ଶ ନେବା ସହ ଗଜପତି ମହାରାଜାଙ୍କ ସହ ଆଲୋଚନା କରାଯିବ। ନିଯୋଗମାନଙ୍କ ଜରିଆରେ ସେବାୟତମାନଙ୍କୁ ଦିଆଯିବ ପରିଚୟପତ୍ର। ଶ୍ରୀମନ୍ଦିରର ଉନ୍ନତିକରଣ ସହ ଅନେକ ବ୍ୟବସ୍ଥା ଏବଂ ଭକ୍ତଙ୍କ ସୁବିଧା ପାଇଁ କରାଯିବ ସ୍ୱତନ୍ତ୍ର ପଦକ୍ଷେପ। ମାଟିତୋଟାର 6ଟି ପ୍ଲଟ୍ରେ 1000 ରୁମ୍ ବିଶିଷ୍ଟ ଭକ୍ତ ନିବାସ କରାଯିବ। ଏହାର ପରିଚାଳନା ଦାୟିତ୍ୱ ଟେଣ୍ଡର ମାଧ୍ୟମରେ ଟ୍ରଷ୍ଟ କିମ୍ବା କୌଣସି ସଂସ୍ଥାକୁ ଦିଆଯିବ। ଶ୍ରୀମନ୍ଦିରର ରାଜ୍ୟରେ 36,000 ଏକର ଜମି ଏବଂ ରାଜ୍ୟ ବାହାରେ ଥିବା ଜମିକୁ ମିଶାଇ ପ୍ରାୟ 60,000 ଏକର ଜମିକୁ ଜିଆଇଏସ୍ ସର୍ଭେ କରି ଲ୍ୟାଣ୍ଡ ସବକମିଟି ଜରିଆରେ ତାଲିକାଭୁକ୍ତ କରାଯିବ। ମଠର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ମହାପ୍ରଭୁଙ୍କ ନାମରେ ରହିବ। ରତ୍ନଭଣ୍ଡାରର ପୂର୍ବ ରେକର୍ଡ ଏବଂ ବର୍ତ୍ତମାନ ଦାନସୂତ୍ରରେ ଆସୁଥିବା ସୁନା ରୂପା ଟଙ୍କା ସବୁର ତଥ୍ୟ ରଖାଯିବ। ଏସବୁ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯିବ। ସେହିପରି ରୋଷ ଘରେ ଅନେକ ବିନା ଅନୁମତିରେ ପ୍ରବେଶ କରୁଥିବାରୁ ଏନେଇ ବୈଠକରେ ହଟ୍ଟଗୋଳ ଦେଖାଦେଇଥିଲା। ତେଣୁ ରୋଷଘର ପାଇଁ ସ୍ୱତନ୍ତ୍ର ନିୟମାବଳୀ କରିବାକୁ ଦାବି ହୋଇଛି। ସେପଟେ ସେବାୟତଙ୍କୁ ପ୍ରଶାସନ ସବୁକିଛି ସଠିକ୍ ଭାବେ ଅବଗତ କରାଉନଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ମାଟି ତୋଟାରେ 15 ଏକର ଜମିରେ ହେବ ଆଦର୍ଶ ଗୁରୁକୁଳ। ସେ ନେଇ ଜମି ଚିହ୍ନଟ ହୋଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଆକାଉଣ୍ଟ ରହିବା ସହ ଯେଉଁମାନେ ଚାହିଁବେ ସେମାନେ ସେଥିପାଇଁ ଦାନ କରିବାର ବ୍ୟବସ୍ଥା ହୋଇଛି।
ପ୍ଲସ୍ ଇଣ୍ଟରେଷ୍ଟ ବି ସେ ସ୍କୁଲ କରିବା ପାଇଁ ଦେଇଛନ୍ତି। ସେ ପାଇଁ ଆଜି 15 ଏକର ଜମିନ ଗୋଟେ ଫାଇନାଲ କରାହେଇଛି ଗୁରୁକୁଲ କରିବା ପାଇଁ। ଭଲ ଆର୍କିଟେକ୍ଟର ଆପଏଣ୍ଟମେଣ୍ଟ କନଫର୍ମ ହେଇଯିବ ପ୍ରାୟ 26 ତାରିଖ ପର୍ଯ୍ୟନ୍ତ। ସେ ତାପରେ ଫାଇନାଲ ପ୍ଲାନ୍ ଜାନୁଆରୀର ଏଣ୍ଡ ସୁଦ୍ଧା जो 75 ମିଟର ଚତୁଃପାର୍ଶ୍ୱରେ ହେବ, ପ୍ଲସ୍ ସାମ୍ନାରେ ହେବ, ପ୍ଲସ୍ କୋନ କୋନ ଏମିତି ଦେବାର ଅଛି। এই ସ୍ଥାନ ଆମେ ପ୍ରଥମ ଫେଜ୍ରେ କରିବା ପାଇଁ 6ଟା ପ୍ଲଟ୍ ଆମେ ରେଡ଼ି କରୁଛୁ। ଏକର ଏକରର ପ୍ଲଟ୍ ମାଟି ତୋଟାରେ ହିଁ ଗୋଟେ ଲେଆଉଟ୍ ପ୍ଲାନ୍ କରାହେଇଛି। ସୋ 6ଟା ପ୍ରୋଜେକ୍ଟ ଏଇଟା କର୍ପୋରେଟ୍ ମାନଙ୍କ ସାଙ୍ଗରେ ମିଶିକରି ମାଗଣାରେ ଯେମିତି ତିଆରି ହେବ, ଚାରିଟେବଲ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶିକରି କାମ ଆରମ୍ଭ କରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ।
ସିଏ ଅଲରେଡ଼ି ସେ ସୁଆରଙ୍କ ଦ୍ୱାରା ପରିଚାଳିତ ଆଗରୁ, ତାକୁ ଆଉ କେହି ତା ଭିତରକୁ ପଶିପାରିବେନି। ସିଏ ନିଜେ ଚାହିଁଲେ ମଧ୍ୟ ଏକ୍ସରସାଇଜ ହେଲା ବେଳେ ମଧ୍ୟ ପଶିପାରିବେନି। ତାଙ୍କୁ ଟାଇମ୍ ମାତ୍ର 15 ଦିନ, ସେଇ 15 ଦିନ ଭିତରେ ସେ ଯେତିକି ତାଙ୍କର ଇନଭେଷ୍ଟିଗେସନ୍ କରିବେ। ଆଉ ଜଗନ୍ନାଥଙ୍କର ରୋଷଟା ଏତେ ଛୋଟିଆ ହାଲକା କାମ ନୁହଁ ଯେ 6 ମାସରେ ଖରାପ ହେଇଯିବ, 4 ମାସରେ ଖରାପ ହେଇଯିବ। ପ୍ରତି ବର୍ଷକୁ ଥରେ ସାର୍ଟିଫାଇଡ଼ ସେ ଦେବେ ଯେ 15 ଦିନ ଭିତରେ ଇନଭେଷ୍ଟିଗେସନ୍ କରିବେ, କେଉଁଠି କ'ଣ ଖରାପ ହେଇଛି ତାକୁ ତିଆରି କରିବେ ଏବଂ ପୁରା ବର୍ଷ ପାଇଁ ସେ ସାର୍ଟିଫାଇଡ଼ କରିବେ ଯେ ବର୍ଷ ପାଇଁ କିଛି ଖରାପ ହେବନି।
କାର୍ଯ୍ୟ ହୋଇଛି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନର ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟ କରିବା, ତାପରେ ସୌନ୍ଦର୍ଯ୍ୟ ପରେ ସେଠି କୁକୁର ବାୟା ପାଗଳ ରହିବେ, ଏହା ସିନା ମେଣ୍ଟେନାନ୍ସ ତ ନାହିଁ। ବର୍ତ୍ତମାନ ଫନି ଯିବା ପରେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।